ପୁଣି ନୁଆପଡାରେ ବାଘ ଆତଙ୍କ। ତରିଆମହୁଆଭଟା ଗାଁରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ଗାଁର ଗୋବିନ୍ଦ ନାୟକଙ୍କ ବାଛୁରୀକୁ ମାରି ଖାଇଲା ବାଘ। ଗତ ବିଳମ୍ବିତ ରାତିରେ ଗୁହାଳରୁ ବାଛୁରୀଟିକୁ ବାଘ ଟାଣି ନେଇଛି। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଓ ପାଦ ଚିହ୍ନରୁ ଏହା କଲରାପତରିଆ ବାଘ ବୋଲି ଗାଁ ଲୋକେ ସନ୍ଦେହ କରୁଛନ୍ତି। ନୁଆପଡ଼ା ରେଞ୍ଜ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ ମାର୍ଚ୍ଚ 6ରୁ କଲରାପତରିଆ ବାଘ ଆତଙ୍କ ଖେଳାଇ ଚାଲିଥିଲା। ଏହି ଅଞ୍ଚଳରେ 7ରୁ ଅଧିକ ଗାଈ ବାଛୁରୀ ଶିକାର କରିଛି। ଗତ ପ୍ରାୟ 3 ମାସ ପରେ ଆଜି ବାଘ ପୁଣି ଶିକାର କରି ଆତଙ୍କିତ କରିଛି।
ବାଘ ଆତଙ୍କ ତ ବହୁତ ହେଇଯାଇଛି ଆଜ୍ଞା। ପହିଲା ଥିଲା, ଏବେ ଏକ ମାସ ଭିତରେ ବନ୍ଦ ହେଇଯାଇଥିଲା। ଆଉ ଗୋଟେ ଗୋବିନ୍ଦ ନାୟକର ଗୋଟେ ଗାଈକୁ ଖାଇ ଦେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ବି କୁହାହେଇଛି। ଫରେଷ୍ଟ ବାଲାଙ୍କୁ ରିକ୍ୱେଷ୍ଟ ଅଛି, ଟିକେ ଧ୍ୟାନ ଦେବେ। ଖେତ ଖୋଲାର ଦିନ ଅଛି ଆଜ୍ଞା, ସବୁ ତ ଖେତ ଖୋଲା ଯିବେ। ଆଉ ଏ ତାଙ୍କର ତ କେହି ଘରେ ବାହାରି ନି ପାରେ ଆଜ୍ଞା।
ଆର୍ ଏଇଟା ଆମର କାছে ଗଛୁଆ ଅଛେ ଗୋବିନ୍ଦ ନାୟକର। ଏଇ ଆମକେ କାছে ଖେତ ଆସବା ଲାଗି ବି ଡର ଲାଗୁଛେ। ଆର୍ କେନ୍ତା କରବା ଯେ ଆପଣ ଟିକେ ବୁଝିଦେବେ। ମିନିମମ୍ କାছে ମାସେ ଦେଢ଼ ମାସର ଭିତରେ ଫେର ଇହାଦେ ଆସିଲା ଆଜ୍ଞା।